ବାପାଙ୍କ କାହାଣୀରୁ ପଦେ। ବାହାପିଆ ଓ ସାହାପିଆ ଦୁଇ ସାଙ୍ଗ ଦିନେ ନଦୀକୁ ସ୍ନାନ କରିବା ପାଇଁ ବାହାରିଲେ। ବାଟରେ ଗଲାବେଳେ ବାହାପିଆ ସାହାପିଆକୁ କହିଲା, ଜାଣିଲୁ ସାହାପିଆ, ମୋ ବାପା 12 ବର୍ଷ ତଳେ ଗଙ୍ଗାକୁ ସ୍ନାନ କରି ଯାଇଥିଲେ। ସ୍ନାନ କଲାବେଳେ ତାଙ୍କର ଘଣ୍ଟାଟି ଗଙ୍ଗା ନଦୀରେ ହଜି ଯାଇଥିଲା, ଆଉ 12 ବର୍ଷ ପରେ ମୁଁ ତାକୁ ପାଇଲି। ସେ ଘଣ୍ଟା ଯେମିତି ଚାଲୁଥିଲା ସେମିତି ଚାଲୁଛି, ପୁରା ଠିକ୍ଠାକ୍ ଅଛି। ସାହାପିଆ କହିଲା, ତୁ ସେ କଥା କ'ଣ କହୁଛୁ? ମୋ ପୁଅ ପରା 12 ବର୍ଷ ତଳେ ଗଙ୍ଗାକୁ ଯାଇଥିଲା ସ୍ନାନ କରିବା ପାଇଁ, ସେ ଗଙ୍ଗାରେ ବୁଡ଼ି ଯାଇଥିଲା। ମୁଁ ତାକୁ ଏବେ 12 ବର୍ଷ ପରେ ପାଇଲି। ସେ ଯେମିତି ଥିଲା ଆଜି ବି ସେମିତି ଅଛି। ବାହାପିଆ କହିଲା, କ'ଣ ହେଲା? ତୋ ପୁଅ ସେ ଗଙ୍ଗା ନଦୀ ଭିତରେ କ'ଣ କରୁଥିଲା? ନା, ତୋ ବାପା ଯେଉଁ ଘଣ୍ଟା ଛାଡ଼ିକି ଆସିଥିଲା, ସେ ଘଣ୍ଟାରେ ବା ଚାବି ଦଉଥିଲା ବସି।